ଭଲ ଭାବରେ ଦେଖି ନିଅନ୍ତୁ ପୋଲିସ ଗାଡ଼ିରେ ବସିଥିବା ଏଇ ଯୁବକକୁ। ଇଏ ଏମିତି ସେମିତି ଯୁବକ ନୁହେଁ ଆଜ୍ଞା। ଯାହା ପଚାରିଲେ କିଛି ନ ଜାଣିଲା ଭଳି ବସିଥିବା ଏଇ ଯୁବକ ଯାହା କରିଛନ୍ତି, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେଇଯିବେ। ଇଏ ହେଉଛନ୍ତି ସେଇ ଯୁବକ, ଯିଏ ସ୍ପଷ୍ଟ ଦିବାଲୋକରେ ଏମିତି କରି ଆଜି ପୋଲିସ ଗାଡ଼ିରେ ବସି କୋର୍ଟ ଚାଲାଣ ହେଉଛନ୍ତି। ଦିନ ଦ୍ୱିପ୍ରହରରେ ଆସିଲା, ଗୋଟା ଗୋଟା ଛୁଆଙ୍କୁ ଟେକି ନେଲା। ଟିକେ ଭଲ କରି ଦେଖନ୍ତୁ ଏଇ ପିଲା ଚୋରକୁ। ଯେତେ ଯାହା ପଚାରିଲେ ବି କିଛି କହୁନି, ଖାଲି ବଲ ବଲ ହେଇ ଚାହୁଁଛି। କିନ୍ତୁ ଏଇ ପିଲା ଚୋର ଏକା ସାଙ୍ଗରେ ଦୁଇ ଦୁଇଟା ପିଲାଙ୍କୁ ଚୋରି କରି ନେଇ ଯାଉଥିବା ବେଳେ ଧରି ଦେଇଥିଲେ ଗାଁ ଲୋକେ, ପୋଲିସରେ ଦେଇ ଦେଇଥିଲେ। ଘଟଣା ଅନୁସାରେ ଛୁଆ ଚୋରକୁ କାବୁ କରି ପୋଲିସକୁ ହସ୍ତାନ୍ତର କଲେ ସ୍ଥାନୀୟ ଲୋକେ। ଆଜି ଦିନ 11ଟା ସମୟରେ ତରଭା ସୁନିରପଡ଼ାରୁ ଦୁଇ ନାବାଳକ ନିଖୋଜ ହୋଇଯାଇଥିଲେ। ପରିବାର ଲୋକେ ଅନେକ ଖୋଜାଖୋଜି କରିବା ପରେ ପିଲା ଦୁଇ ଜଣଙ୍କୁ ପାଇନଥିଲେ। ଏମିତି ପାଗଳ ଭଳି ନିଜ ପିଲା ଦୁଇ ଜଣଙ୍କୁ ଖୋଜାଖୋଜି କରୁଥିଲା ବେଳେ ଦିନ ପ୍ରାୟ 2ଟା ସମୟରେ ତରଭା ବ୍ରିଜ୍ ନିକଟରେ ଏହି ପିଲା ଚୋର ସହ ତାଙ୍କ ଦୁଇ ପିଲାଙ୍କୁ ତାଙ୍କ ବାପା ରାଜେଶ ସାହୁ ଦେଖିଥିଲେ। ସ୍ଥାନୀୟ ଲୋକଙ୍କ ସହାୟତାରେ ଦୁଇ ପିଲାଙ୍କୁ ଉଦ୍ଧାର କରିବା ସହ ଅଭିଯୁକ୍ତଙ୍କୁ କାବୁ କରି ପୋଲିସରେ ଜିମା ଦେଇଥିଲେ। ପୋଲିସ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଅଭିଯୁକ୍ତଙ୍କ ନାଁ ଧନପତି ମେହେର। କାହିଁକି ଏ ପିଲା ଦୁଇ ଜଣଙ୍କୁ ଚୋରି କରି ନେଉଥିଲା ଆଉ କ'ଣ ତାର ଉଦ୍ଦେଶ୍ୟ ଥିଲା, ଜାଣିବା ପାଇଁ ଅଭିଯୁକ୍ତକୁ ଅଟକ ରଖି ପୋଲିସ ଅଧିକ ତଦନ୍ତ କରୁଛି।
ଛୁଆକେ ନଉଥିଲୁ କାଣା? ହୁଁ।
ଛୁଆ କିଣି ଅଛି, ସିଟି କ୍ୟାମେରା ଦେଖ, ସିଟି କ୍ୟାମେରା ସବୁ।
ହେଁ।
ସେ ଘଡ଼ି ଏ ଛୁଆମାନଙ୍କୁ କାହିଁ ନଉଥିଲୁ? ଛୁଆମାନଙ୍କୁ କାହିଁ ନଉଥିଲୁ?
ଛୁଆମାନଙ୍କୁ
ହଁ।
ଗୁରସ୍ ଘିନିଦେବା ଲାଗି।
ସୁବର୍ଣ୍ଣପୁର ତରଭାରୁ ଉମାକାନ୍ତ ବାଗଙ୍କ ରିପୋର୍ଟ, A1 Odia.